ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଉଛି ସକାଳର ସମୟ। ମୁଁ ପୁରା ରାତିରେ କାଲି ଗତକାଲିର କିଛି କପଡ଼ା ଥିଲା, ମୁଁ ତାକୁ ଏଇ ଦିୱାନ ଉପରେ ରଖିଦେଇଥିଲି ଆଉ ଭାଙ୍ଗି ନଥିଲି। ଏବେ ଟାଇମ୍ ହେଲାଣି ସକାଳ 5:40, ଦେଖନ୍ତୁ। ଆଉ ମୁଁ ଯାଉଛି ଏବେ ୟାକୁ ସବୁ ଫୋଲ୍ଡ କରିକି ରଖିଦେବି କପଡ଼ାକୁ। ଦୁଇଟା ପୁଅର ବି ହଗିସ୍ ମଗେଇଥିଲି ପୁପଲୁ ପାଇଁ, ତ ସେ ଏବେ ଆସିକି ସବୁ ସେଇ ଦିୱାନ ଉପରେ ହିଁ ସବୁ ଗଦା ହେଇକି ଥିଲା। ରାତିରେ ମୁଁ କିଛି ବି ରଖିନଥିଲି, ସେମିତି ସବୁ ଶୋଇପଡ଼ିଥିଲି। ତ ଦିୱାନଟାକୁ ଏବେ ସଫା କରିବି, ଡ୍ରଇଂ ରୁମ୍ଟାକୁ ବି ଟିକେ ସଜେଇ ନେବି। ମୁଁ ଇଏ ବି ଉଠି ଯାଇଥିଲେ, ମୁଁ ୟାଙ୍କ ସହିତ ତାଙ୍କୁ ଗୋଟେ କ'ଣ କହୁଥିଲି। ପୁଅର ଖାଲି ଖେଳନା ଏ ଦିୱାନ ଉପରେ ଭର୍ତ୍ତି। ସେ ସବୁ ରୋଷେଇ ଘରୁ ଗୋଟେ ଗୋଟେ ଜିନିଷ ନେଇ ଆସୁଛି, ଆଣିକି ଏଇ ଦିୱାନ ଉପରେ ପକେଇ ଦେଉଛି। ଏବେ ଯାଇକି ପ୍ରାୟ ଅଧଘଣ୍ଟେ 45 ମିନିଟ୍ ପରେ ଘରଟା ପୁରା ସଫା ହେଲା। ଆଉ ଯାହା ତଳେ ପଡ଼ିଛି, ସଞ୍ଜୁ ଆସିବ କାମ କରିବା ପାଇଁ, ତ ସେ ସେତେବେଳେ ଝାଡ଼ୁ କରିନେଇକି ସବୁ ନେଇଯିବ ଯାହା ତଳେ ଅଛି। ତ ମୁଁ ଘରଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ଏବେ ଯାଉଛି ଆଉ ଗୋଟେ ବେଡ଼ରୁମ୍କୁ। ସେଠି ପୁରା ସେଇଟା ଆମର ଗୋଟେ ଗୋଦାମ ଘର ହେଇଯାଇଛି। ଏଇଟା ଗୋଟେ ଥାକଟେ ଆମର ଆସିଥିଲା, ମାନେ ଜଣେ ଦେଇଥିଲେ। ଏଇଟା ନିଜେ ହିଁ ଘରେ ୟାକୁ ସେଟ୍ କରିବା ପାଇଁ ପଡ଼ିବ। ଇଏ ତାକୁ ଖୋଲିଦେଲେ ଆଉ ସେଟ୍ କରିନାହାନ୍ତି, ସେ ଦୁଇଟା ଥାକ ଲଗେଇକି ରଖିଦେଇଛନ୍ତି। ଏଠି ତାଙ୍କର ମେଡ଼ିସିନ ସବୁ ତଳେ ସେମିତି ପଡ଼ିଛି, ତାକୁ ସବୁ ସଜେଇକି ରଖୁଛି ଏବେ। ପ୍ରାୟ ମୋତେ 2 ଘଣ୍ଟା 2.5 ଘଣ୍ଟା ଲାଗିଲା ଏଇ ଗୋଟେ ଡ୍ରଇଂ ରୁମ୍ ଆଉ ଏଇ ବେଡ଼ରୁମ୍ଟାକୁ ସେଟ୍ କରିକି ରଖିବା ପାଇଁ। ଆଉ ଯାହା ତଳେ ପଡ଼ିଛି, ସଞ୍ଜୁ ତାକୁ ଝାଡ଼ୁ କରିନେଇକି ପଳେଇବ।
ଏବେ ଆସିକି ଟାଇମ୍ ହେଲାଣି 9:30। ପୁପଲୁକୁ ମୁଁ ଗାଧେଇବା ପାଇଁ ନେଇ ଆସିଛି, ସେ ଗାଧେଇ ସାରିବ, ତାପରେ ମୁଁ ଘର ପୋଛିବି, ତାପରେ ବାଥରୁମ୍ ସଫା କରି ମୁଣ୍ଡ ସଫା କରି ଗାଧେଇକି ଆସିବି। ମୋର ଯେ ଏତେ କାମ ସଣ୍ଡେରେ, ପୁରା ଗୋଟେ ପରେ ଗୋଟେ କାମ ପ୍ୟାକ୍ ହେଇକି ଚାଲିଛି। ସାର୍ ବସିକି ଏବେ ଗାଧେଇବେ, ସେ ଏଠି 10-15 ମିନିଟ୍ ଲାଗିବ ତାକୁ ଏବେ ଗାଧେଇକି ଆସିବା ପାଇଁ। ତାର ଏବେ ଖେଳ ଚାଲିଲା। ଆଉ
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ ଏବେ ଟାଇମ୍ ହେଲାଣି ପାଖାପାଖି 10:50 ହେଲାଣି। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି। ମୋର ଠାକୁର ପୂଜା କରିବାର ଅଛି, ରୋଷେଇ ବି ଷ୍ଟାର୍ଟ କରିବି। ଆଜି ଲିପିନା ବି ଆସୁଛନ୍ତି, ମାନେ ମୋ ନଣନ୍ଦ। ଆପଣ ତ ତାଙ୍କୁ ଅଲରେଡ଼ି ମୋ ଚ୍ୟାନେଲରେ ଆଗରୁ ଦେଖିଥିବେ। ତ ବହୁତ ଲେଟ୍ ହେଇଗଲାଣି, ଆଜି ସଣ୍ଡେ ବି ଅଛି। ଆଉ ଗୋଟେ ଘରଟା ବି ପୁରା ଅସନ୍ତରା ହେଇକି ପୁରା ପଡ଼ିଥିଲା ଅଯନ୍ତ୍ର ଭଳିଆ, ଜମା ବି ଭଲ ଲାଗୁନଥିଲା। ଆଜି ଯାହା ବି ହଉ 5ଟାରେ ଉଠିକି ତା କାମ ଆଜି ସବୁ ଶେଷ କଲି, ସବୁ ସରିଗଲା। ଆଉ ଖାଲି ଟିକେ ଟିକେ କାମ ଅଛି, ଡାଇନିଂ ଟେବୁଲ୍ ଉପରଟା, ବେଡ଼ରୁମ୍ଟା ଟିକେ ଅଛି, ଟିକେ ସଜେଇ ଦେଲେ ସରିଯିବ। ଆଉ ଯେବେ ଆଗେ ରୋଷେଇଟା ଟିକେ ବସେଇ ଦେଇକି ସେସବୁ କାମ କରିବି। ମେସିନ୍ ବି ଚଲେଇ ଦେଇଥିଲି, ତାର ଲୁଗା ବି ଡ୍ରାଇ ହେଇକି ଅଛି, ସିଏ ତାକୁ ବି ଶୁଖେଇବି। ତ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବି। ଆଉ ପୁପଲୁ ଏଠି କ'ଣ କରୁଛି ଦେଖନ୍ତୁ। ତା ବାପା ଏଇଠି ଶୋଇଛନ୍ତି, ସେ ଏଇଠି ଶୋଇଛି। ଗେଲୁ, ଟିକେ ହାଇ କରିଦେ। ହାଇ ହାଇ। ଟାଟା। ଗେଲୁ, ଟିକେ କହ ଅଜା ଆସ, ଟିକେ କହ ଅଜା ଆସ। ତାର ଏବେ ମୁଡ୍ ନାହିଁ। ଏଠି ବି ଆଜି ହାଟ ବି ହେଇକି ଆସିଛି, ସଣ୍ଡେ ଅଛି ଆମର ଏଠି, ସଣ୍ଡେ ଦିନ ହାଟ ହୁଏ। ତ ପରିବାକୁ ଥାଉ, ମୁଁ ସବୁ ରଖିବି ପଛରେ ଖରା ବେଳକୁ। ତାକୁ ଖାଲି ଭିତରକୁ ନେଇଯାଏ। ଏ ଘରଟା ପୁରା କ୍ଲିନ୍ ହେଇଯାଇଛି, ଆଉ ଖାଲି ବେଡ଼୍ଟା ରହିଛି। ମୁଁ ଭାତ ବସେଇ ଦେଇକି ଆସିବାକୁ ସଫା କରିବା ପାଇଁ। ତ ଆଗ ପୂଜା କରିଦେବି, ତାପରେ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବି।
ତ ଚାଲନ୍ତୁ, ଆଉ ବାସନ ବି ସବୁ ଏଠି ଥୁଆ ହେଇକି ରହିଛି, ତାକୁ ବି ସବୁ ରଖିବି। ଗୋଟେ ଗୋଟେ କାମ ସବୁ ଦେଖାହେଉଛି, କିଛି କାମ ସରିନି ଏତେ ଯାଏଁ। ତ ସେ ଜଲ୍ଦି ଜଲ୍ଦି ପୂଜା ସାରିକି ଆସେ। ଲିପିନା ଏକା ଆସିକି ପହଞ୍ଚିଲେଣି। ଆୟ ଆୟ, ଚାଲ ଚାଲ, ଦେଖିବା ନାନୀ ନାନୀ ନାନୀ। ଚାଲ ଚାଲ ଚାଲ, କବାଟ ଖୋଲିବୁ, ଚାଲେ ଚାଲ। ହଁ।
ଭାରି ବଳ।
ଲିପିନା ଆସିକି ପହଞ୍ଚିଗଲେ। ତାଙ୍କ ସହିତ ତାଙ୍କର ଗୋଟେ ଜୁନିୟର ପିଲାଟେ ଆସିଛି, ତା ନାଁ ପ୍ରଦୋଷ। ସେ ବି ଆଉ ଥରେ ବି ଆମ ଘରକୁ ଆସିଥିଲା। ତ ଏବେ ମୁଁ ସେମାନେ ଆସିକି ବସିଛନ୍ତି, ପୁପୁଲି ସହିତ ଟିକେ ଖେଳୁଛନ୍ତି। ମୁଁ ଏଇଠି ବାସନ ଯେଉଁ ସବୁ ଥିଲା ତାକୁ ଟିକେ ରେକ୍ରେ ସବୁ ଲଗେଇ ଦେଉଛି। ଆପଣମାନେ ତ ଦେଖିଲେ, ଲିପିନା ଆସିକି ପହଞ୍ଚିଗଲେଣି। ଏବେ ଟାଇମ୍ ହେଲାଣି 11:20। ତ ଏବେ ଆଉ କ'ଣ ଟିଫିନ୍ ଦେବି? ସେ କହିଲେ ଖାଲି ଟିକେ ଚା ବିସ୍କିଟ୍ ଖାଇଦେବେ। ତ ସେ ଚା ବସେଇଛି, ଭାତ ବି ବସେଇଛି। ତ ଏବେ ଯାଉଛି ଟିକେ ପୁପୁଲୁ ପାଇଁ ପରିବା ବି କାଟିଦେବି। ଆଉ ଆଜିର ଭାବୁଛି ବନେଇବି ଡାଲି, ଟିକେ ସୋୟାବିନ୍ ଚିଲି ବନେଇବି, ଆଉ ଟିକେ ଦହି ବାଇଗଣ ବନେଇବି। ଏତିକି ଏବେ ଯାଏଁ ଭାବିକି ରଖିଛି ପ୍ଲାନ୍ରେ। କ'ଣ ହେବ ମୁଁ ଦେଖିବି, ଆଗକୁ କ'ଣ ରୋଷେଇ କରିବି ସେୟାର କରିବି। ତ ଏବେ ମୁଁ ବସିକି ପରିବା କାଟି ନେଉଛି। ପୁପୁଲୁ ବସିକି ତାର ପୁରା ଆଜି ଖୁସି। ଜଣଙ୍କର ଚାହା ବିସ୍କୁଟ୍ ରେଡ଼ି କରିନେଇଛି, ଯାଉଛି ଦେଇଦେବି। ତାପରେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଜଲ୍ଦି ଜଲ୍ଦି ଆମେ ଲଞ୍ଚ କରିନେବୁ। ସେମାନେ ବି ଭୋକରେ ଥିବେ। ଦେଖ ପୁପୁଲୁ କ'ଣ କରୁଛି। ତୁ ବିସ୍କୁଟ ଖାଇବୁ? ଖାଇବୁ? ନେ।
ବିରାଟ କୋହଲି ଝିଅଟା, ସେ କହିଲା ଯେ ମୁଁ କୁଆଡ଼େ ଫଟୋ ଛାଡ଼ିବିନି ତାର, ସେ ଭାଇରାଲ ହେଇଥିଲା।
ଧର, ଏଇଟା ଧର।
ଛାଡ଼ିନି।
ସେତିକି ଖାଇସାର, ଖାଇସାର।
କ୍ୟାମେରାମ୍ୟାନ୍ ଗୋଟେ ମ୍ୟାଚ୍ ଫଟୋ ଉଠେଇ ଦେଇଛି ଜୁମ୍ କରିକି।
ଏଠି ତାର ଏମିତି ପରିବାକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ତ ଡାଲିରୁ ବାହାର କରିନେଇକି ତାକୁ ଚକଟି ଦେଇଦେବି। ଆଉ ଆମମାନଙ୍କର ଡାଲି, ଗାଜର, ଆଳୁ ଆଉ ଅମୃତଭଣ୍ଡା। ତ ଏବେ ଡାଲିକୁ ଧୋଇକି ନେଇ ଆସେ, ତାପରେ ଡାଲି ଦେଇଦେବି। ଟିକେ ଲୁଣ ହଳଦୀ ପକାଇ ତାକୁ ସିଝେଇଦେବି। ଆଉ ଡାଲି ବଏଲ୍ ହେଇଗଲା ପରେ ମୁଁ ଏଠି ସୋୟାବିନ୍ ବନେଇ ନେଉଛି। ସୋୟାବିନ୍ ତ ଏଠି ଚିଲି କୁହାଯିବନି, ଚଟପଟା ସୋୟାବିନ୍ କହିବି ମୁଁ ଆକୁ, କାହିଁକିନା ଚିଲିରେ ତ ସୋୟାବିନ୍କୁ ଛାଣିକି ନିଆଯାଏ। ମୁଁ ଏଇଟା ନର୍ମାଲି ଏମିତି ହିଁ ନେଇଛି। ବାସ୍ ମୁଁ ତେଲରେ ଟିକେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜି ନେବି। ହାଇ ଫ୍ଲେମ୍ରେ ତାକୁ ଭାଜିବେ, ଯେମିତି ସେଇଟା ବେଶୀ ସଫ୍ଟ ନ ହୁଏ। ଅଳ୍ପ ଟିକେ ଲୁଣ ଦେଇକି ମୁଁ ଭାଜି ନେଇଛି। ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ମୁଁ ସୋୟାବିନ୍ ପକାଇକି ତାକୁ ଭାଜି ନେଲି। ଆଉ ସେଥିରେ ମୁଁ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ସେଜୱାନ୍ ଚଟଣି ଏଇଟା ଦେଇକି ସୋୟାବିନ୍କୁ ଭଲସେ ଭାଜି ନେଲି। ଲାଷ୍ଟରେ ଟିକେ ଗରମ ମସଲା ପକାଇବି ଆଉ ଧନିଆ ପତ୍ର ଥିଲେ ତାକୁ ପକାଇକି ଓହ୍ଲେଇ ନେବେ। ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଆଉ ଡାଲିର ଛୁଙ୍କ ତ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଡାଲିଟା ବି ଅଲରେଡ଼ି ମୁଁ ବଘାରି ନେଇଛି। ଦହି ବାଇଗଣ ଆଉ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ତା'ର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ଥର ଦିଆହେଇଛି। ତ ଏଇଟା ହେଉଛି ପୁପୁଲୁର ଲଞ୍ଚ। ତା'ର ଭାତରେ ସବୁ ମୁଁ ସେ ଗାଜର, ଅମୃତଭଣ୍ଡା ସବୁ ପକାଇକି ତାକୁ ସିଝେଇ ଦେଇ, ମାନେ ସବୁ ଚକଟି ଦେଇଥିଲି। ଆଉ ଏଇଟା ଆଳୁ ଚଟଣି, ଆମ୍ବ ପାଣି, ଏତିକି ତା'ର ଲଞ୍ଚ ଆଜିର। ଆଉ ଏଇଟା ହେଉଛି ଆମର ଲଞ୍ଚ: ଭାତ, ଡାଲି, ସୋୟା ଚଟପଟା ସୋୟାବିନ୍, କଖାରୁ ଭାଜିଛି, ଦହି ବାଇଗଣ, ଆଉ ଏଇଟା ଗୋଟେ ମଟର ତରକାରୀ ଟିକେ।
ପାଞ୍ଚଟା ଦେଇଦେଲି ବା, ଆଉ କୋଉଠୁ ଆସିବ?
ଏଇଟା ଲିପିନାର, ତାର ମାଛ ଭଜା, ପଖାଳ।
ଚାଲ।